ନମସ୍କାର, welcome back to my YouTube channel. ତ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗରେ ଆପଣଙ୍କ ସାଙ୍ଗରେ କିଛି କଥା ହେବା, କିଛି ସେୟାର କରିବା। ତ ବାହାର ଭିଡ଼ିଓ ଏଇଥିପାଇଁ ହେଇପାରୁନି, ଘରର କାମ ତା ପାଇଁ ବାହାର ଭିଡ଼ିଓ କିଛି ହେଇପାରୁନି। ତ ୟା ପରେ ମୁଁ ଆପଣଙ୍କୁ ନିଶ୍ଚିତ ବାହାର ଭିଡ଼ିଓ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ କ'ଣ ଅଛି ଦେଖିବା। ଫାଇନାଲି ଷ୍ଟାର୍ଟ କରିବା ବ୍ଲଗ। ଆଜି ଅଛି ଶୁକ୍ରବାର। ତ ଘରେ କ'ଣ ରୋଷେଇ ହେଉଛି, କ'ଣ କ'ଣ ଚାଲିଛି, ତ ପୁରା ବ୍ଲଗରେ ଦେଖେଇବା। ବ୍ଲଗରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବେ। ଯଦି ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତାହେଲେ ସବସ୍କ୍ରାଇବ ନିଶ୍ଚିତ କରିବେ। ଚାଲନ୍ତୁ, ବ୍ଲଗକୁ ଫାଇନାଲି ଷ୍ଟାର୍ଟ କରିବା। ଫାଇନାଲି ଯିବା ରୋଷେଇ ଘର ଭିତରେ କ'ଣ ଚାଲିଛି ଦେଖିବା। ତ ରୋଷେଇ ପାଇଁ ବର୍ତ୍ତମାନ ଭାତ ରୋଷେଇ ସରିଯାଇଛି।
ଅଧା ନେବି, ପଚାରିନି ଅଧା।
ତ ଇଏ ରହିଛି ଆଳୁ କଟା ହେଇକି ରହିଛି ରୋଷେଇ ପାଇଁ। ଆଳୁ ଭଜା ସରିଛି, ଏଇଟା ତେଲରେ ଫ୍ରାଏ ହେଇଯାଇଛି। ଏଇଟା ଚିକେନ ପାଇଁ ହେଇଛି। ଆଡ଼େ ମସଲା ପାଇଁ ବସିଛି ଏଠି କଡ଼େଇ।
ହୁଁ।
କଡ଼େଇରେ ତେଲ ପିଆଜ ଭଜା ଚାଲିଛି।
ହୁଁ।
ଆଉ ନବ ନା ଅଦା ଅଦା ଅଦା।
ଅଦା ନେବ ନା?
ଆଉ ଚିକେନ ଆଜି ହବ ଚିକେନ। ତ ଚିକେନ ପାଇଁ ଏ ଚିକେନ ରହିଛି। ଆଜି ଚିକେନ ଭାତ
ଏଇ ଯୋଉ ମସଲା ହେଲାଣି ନା, ସେଇଥିପାଇଁ କାଶ ହେଲା।
ମସଲା ହେଇନି, ପିଆଜ ପକେଇଛି।
ଟମାଟର ରହିଛି।
କାଶ ହେଇଥିପାଇଁ କାଶ ହେଲା। ଆଉ ଅଳ୍ପ ଟିକେ ଦିଅ।
ହଁ।
ଟିକେ ପାଣି ଦବନି ଭାଉଜ, ଏ ସେ ବିଚିକି ପାଣି ଦବନି, ତାହେଲେ ପୁରା ପାଟି।
ଦେଖନ୍ତୁ, ଚିକେନ କଷା ଚାଲିଛି। ମସଲା ହେଇ ଆସିଲାଣି, ଚିକେନ କଷା ଯିବ। ମସଲା ରେଡି, ମସଲା ପୁରା ରେଡି ହେଇଗଲାଣି।
ଏବେ ଚିକେନ ଦେଇଦେବା, ମସଲା ରେଡି ହେଇଗଲା। କଷି ନେବା ଚିକେନଟାକୁ।
ଚିକେନ ହେଇଗଲାଣି, ଚିକେନ କଷା ରେଡି। ତ ଫାଇନାଲି ୟାପରେ ଖାଇବା, ଦେଖିବା କ'ଣ ଟେଷ୍ଟ ହେଇଛି। ରୋଷେଇ ସରିଗଲାଣି, ଭୋକ ବି ଲାଗିଲାଣି, ଚାଲ ଖାଇବା। ଫାଇନାଲ ଦେଖିବା କ'ଣ ଅଛି ଟେଷ୍ଟ।
ଠିକ ଅଛି ନା ତରକାରୀଟା? ଠିକ ଅଛି, କଲରଟା ଇଏ ହେଇଯାଇଛି। ଏଇ ଗଳିଯିବ, ଦେଖିବ ଗଳିଯିବ।
ବହୁତ ଟେଷ୍ଟ ଅଛି ତରକାରୀ, ତ ଖାଇବା।
ନେଇଯିବ।
ତ ଭିଡ଼ିଓରେ ଶେଷରେ ଏତିକି କହିବି, ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ, ସେୟାର, କମେଣ୍ଟ ନିଶ୍ଚିତ କରିବେ। ତ ଚାଲନ୍ତୁ, ଆଗାମୀ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।